ଆଜ୍ଞା, ଲୋକ ଯାଇକି ଚନ୍ଦ୍ରରେ ଆଜ୍ଞା ଘର କଲେଣି, କିନ୍ତୁ ଆଜି ବି ଜିଲ୍ଲାରେ 40% ଆମ ଗ୍ରାମାଞ୍ଚଳ ଅଛି ଯେଉଁଠିକି ମୋବାଇଲ ଟାୱାର ନାହିଁ। ଆମର ରେଲୱେ ଟ୍ରାକ୍ଟେ ଦେଖିପାରିଲେନି। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଜ୍ଞା, ଆଜି ବି ଆଜି ସ୍ୱାଧୀନତା ଦିବସ, 79 ଇୟର୍ସର ଆମେ ଇଣ୍ଡିପେଣ୍ଡେଣ୍ଟ ହେଉଛୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା, ଦେବଗଡ଼ ଲୋକ ଆଜି ବି ଆଜ୍ଞା ସେଇ 40 ବର୍ଷ ତଳରେ। ସେଥିପାଇଁ ତ ଆଜ୍ଞା ମୁଁ ଚାଲିକିନି ଆସିଲି। ଯଦି ଦେବଗଡ଼ ଉନ୍ନତି ପାଇଁ ଯଦି ଦେବଗଡ଼ବାସୀ ଯଦି ଚାହିଁବେ ଯେ ଅନ୍ନପୂର୍ଣ୍ଣା ଯଦି ଗୁରୁଣ୍ଡିକିନି ଯାଉ କି ଗଡ଼ି ଗଡ଼ି ଯାଉ, ତବେ ଆଜ୍ଞା ମୁଁ ଖୁସିରେ ଖୁସିରେ ଯାଇପାଇଁ। କାରଣ ଏ ଚାଲିବା କିଛି ଦୁଃଖ କଥା ନାହିଁ। ମୋଠୁ ଆଜ୍ଞା ଆହୁରି କଷ୍ଟରେ ଅଛନ୍ତି ମୋ ଜିଲ୍ଲାବାସୀମାନେ। ଏ ଯେଉଁ ଦଫା ନେଇକିନି ମୁଁ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଇଏ ସମୂହ ଆପଣ କେଉଁ କ୍ଷେତ୍ରରେ ଯିବେ, ଶିକ୍ଷା କ୍ଷେତ୍ରରେ ଯାଆନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ଗମନାଗମନ ଆଜ୍ଞା, ଲୋକ ଯାଇକି ଚନ୍ଦ୍ରରେ ଆଜ୍ଞା ଘର କଲେଣି, କିନ୍ତୁ ଆଜି ବି ଜିଲ୍ଲାରେ 40% ଆମ ଗ୍ରାମାଞ୍ଚଳ ଅଛି ଯେଉଁଠିକି ମୋବାଇଲ ଟାୱାର ନାହିଁ। ହାସ୍ୟାସ୍ପଦ, ମୋବାଇଲ ଟାୱାର ନାହିଁ। ମୋବାଇଲଟେ ନହେଲେ ଆଜିକା ଡେଟ୍ରେ କ'ଣ ହେଇପାରିବ କହିଲେ ସାର୍? ମୋବାଇଲଟେ ନାହିଁ, ଖଣି ନାହିଁ, ଖାଦାନ ନାହିଁ। 30ଟା ଯାକ ଜିଲ୍ଲାରୁ ଆପଣ 29ଟା ଯାକ ଜିଲ୍ଲାରେ ଆପଣ ରେଲୱେର ଟ୍ରାକ୍ ହେଇକି, ରେଲୱେ ଷ୍ଟେସନ୍ ହେଇକି, ରେଲୱେ ଉନ୍ନତିକରଣ, ଆମର ରେଲୱେ ଟ୍ରାକ୍ଟେ ଦେଖିପାରୁନେ। ତାହେଲେ କହିବୁ ଆଜ୍ଞା କାହାକୁ କହ? ଜିଲ୍ଲା 32 ବର୍ଷ ହେଇଗଲା ମାନ୍ୟତା ପାଇଗଲା, ଖାଲି ଜିଲ୍ଲା ଜିଲ୍ଲାରେ ହେଇକି ରହିଯାଇଛି, ତା ଛଡ଼ା ଆଉ କିଛି ବି ନାହିଁ। ଯଦି ଆପଣ ଗଣମାଧ୍ୟମରେ କହୁଛି, ଯଦି ମୋ କଥାକୁ ଯଦି ବିଶ୍ୱାସ ନାହିଁ, ସରକାର ତାଙ୍କର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ ମୋ ସହିତ। ମୁଁ 70ଟା ପଞ୍ଚାୟତ ତାଙ୍କୁ ବୁଲେଇଦେବି। ବାସ୍ତବିକ କ୍ଷେତ୍ରରେ ସେ ଦେଖିବେ ଯେ ଜିଲ୍ଲା ଆକ୍ଚୁଆଲି ଉନ୍ନତି ହେଇଛି ନା ଜିଲ୍ଲା ଅବନତିକୁ ଗତି କରିଛି।